ସମବାୟ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ କଥା ଦେଇ କଥା ରଖିନଥିବା କହିଲେ ମୋହନ ମାଝୀ। ଦୁର୍ନୀତିଖୋରଙ୍କୁ କଡ଼ା ଚେତାବନୀ। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନାହିଁ, ପଠାଯିବ ଜେଲ୍। ଭରତପୁର ଥାନା ମାମଲାରେ କମିଶନଙ୍କ ନିକଟରେ ହାଜର ହେଲେ ମେଜର ଓ ବାନ୍ଧବୀ। ସତ୍ୟପାଠ ଦାଖଲ ପରେ ଆରମ୍ଭ ହେଲା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। 16 ଜଣଙ୍କୁ କମିଶନଙ୍କ ପକ୍ଷରୁ କରାଯାଇଛି ସମନ। କାମାକ୍ଷାନଗର ଏକତାଳି ଗାଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଅସାବଧାନତା ବଶତଃ ଅଘଟଣ ସନ୍ଦେହ। ଗାଁରେ ଶୋକାକୁଳ ପରିବେଶ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଝଟକା। ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ମହିଳା ପୋଲିସ ଆଇଆଇସିଙ୍କୁ ଠେଲି ଦେବା ଓ ଧମକ ଚମକ ଦେବା ଘଟଣାରେ ଜୟନାରାୟଣଙ୍କ ଆଗୁଆ ଜାମିନ ଖାରଜ। ଜୀବନ ନେଇଗଲା ପାଗଳ କୁକୁର। ବାଲେଶ୍ୱର ଭୋଗରାଇ ଜୟରାମପୁର ଗାଁର ଅଘଟଣ। ଘରେ ଶୋଇଥିବା ବେଳେ ବୃଦ୍ଧାଙ୍କୁ ଝୁଣି ମାରିଲା କୁକୁର। ପାଗଳ କୁକୁରକୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଚେନ୍ନାଇ ସରକାରୀ ଡାକ୍ତରଖାନାରେ କର୍କଟ ରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ଆକ୍ରମଣ ଘଟଣା। ଆଇସିୟୁରେ ଆହତ ଡାକ୍ତରଙ୍କୁ ଭେଟିଲେ ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ପୁଅ ଛୁରାମାଡ଼ରେ ଅଛନ୍ତି ଗୁରୁତର। କାଲିଠୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ସମସ୍ତ ପ୍ରସ୍ତୁତି ସରିଥିବା କହିଲେ କଟକ ଜିଲ୍ଲାପାଳ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବ୍ୟାପକ ପ୍ରସ୍ତୁତି।